ନିରାଶା, ହତାଶା, ଡିପ୍ରେସନ୍, ପ୍ରୋକାଷ୍ଟିନେସନ୍ ଏହି ଶବ୍ଦଗୁଡ଼ିକୁ ଏବେ ଆପଣଙ୍କ ଡିକ୍ସନାରୀରୁ ବାହାର କରିଦିଅନ୍ତୁ, କାରଣ ଶୀଘ୍ର ଆସୁଛି ଗେମ୍ ଚେଞ୍ଜର 13 ଫେବୃଆରୀ ଶୁକ୍ରବାର ଦିନ। ବର୍ଷ କ'ଣ, ଦଶନ୍ଧିରେ ବି କଷ୍ଟରେ ଆସୁଥିବା ଏକ ମହାସଂଯୋଗ ଏହି ଦିନ ହେଉଛି। ଗୋଟିଏ ପଟେ ବିଜୟ ଦେଉଥିବା ବିଜୟ ଏକାଦଶୀ ଏବଂ ଅନ୍ୟପଟେ ଅନନ୍ତ ଫଳ ଦେଉଥିବା ବିଷ୍ଣୁପଦୀ କୁମ୍ଭ ସଂକ୍ରାନ୍ତି। ଇତିହାସ କହୁଛି ଯେ ବିଜୟା ଏକାଦଶୀର ପରମ ପବିତ୍ର ବ୍ରତ ଯେବେ ଭଗବାନ ରାମଜୀ କରିଲେ, ସେତେବେଳେ ସେ ରାବଣର ସର୍ବନାଶ କରି ଲଙ୍କା ଉପରେ ବିଜୟ ହାସଲ କରିପାରିଲେ। ଏବଂ ବିଷ୍ଣୁପଦୀ କୁମ୍ଭ ସଂକ୍ରାନ୍ତି, ଯେଉଁଥିରେ କରାଯାଇଥିବା ଜପ, ତପ, ମୌନ, ଦାନ ଆଦି ପୁଣ୍ୟକର୍ମର ଫଳ 1 ଲକ୍ଷ ଗୁଣ ମିଳିଥାଏ। ଅର୍ଥାତ୍ ଗୋଟିଏ ହିଁ ଦିନର ତପସ୍ୟା ଏବଂ ଆଶ୍ଚର୍ଯ୍ୟଜନକ ପୁଣ୍ୟଲାଭ ଗ୍ୟାରେଣ୍ଟେଡ୍। ବିଜୟ ଏକାଦଶୀର ବ୍ରତ ତ ଦିନସାରା ରହିବ, କିନ୍ତୁ ସଂକ୍ରାନ୍ତିର ପୁଣ୍ୟକାଳ ସୂର୍ଯ୍ୟୋଦୟରୁ ଦ୍ୱିପ୍ରହର 12ଟା 41 ପର୍ଯ୍ୟନ୍ତ ରହିବ। ତେଣୁ ନିଜର କଲ୍ୟାଣ ଚାହୁଁଥିବା ବ୍ୟକ୍ତି ଟିକେ ଏହି ଦିନ ଅନ୍ୟ କାମକୁ ବିରାମ ଦେଇ ଗୋଟିଏ ଦିନରେ ଅଳ୍ପ ତପସ୍ୟା କରିନିଅନ୍ତୁ। ସଫଳତାର ମାର୍ଗ ନିଶ୍ଚୟ ପ୍ରଶସ୍ତ ହେବ, ବିଶ୍ୱାସ ରଖନ୍ତୁ। ଭିଡ଼ିଓକୁ ପୁରା ଦେଖି ସାରିଛନ୍ତି ତ? ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାର ସେବାକୁ ହାତକୁ ନେଇଯାଆନ୍ତୁ।